ଜିଲ୍ଲା ସତ୍ୟବାଦୀ ଗୋପାଳଜୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ତହସିଲ ସମ୍ମୁଖରେ ଧାରଣା ଦେଇଛନ୍ତି ସାକ୍ଷୀ ଗୋପାଳ ବଜାର ବ୍ୟବସାୟୀ ସଂଘ। ଓଭରବ୍ରିଜ ନିର୍ମାଣ ଫଳରେ ରାସ୍ତାର ଉଭୟ ପାର୍ଶ୍ୱକୁ ଲାଗି 10ଟି ସାହିକୁ ରାସ୍ତା ଲାଗିଥିବାରୁ ସେମାନଙ୍କ ଜୀବନଯାପନ ପ୍ରଭାବିତ ହେବ। ବଜାର ଉପରେ ନିର୍ଭର କରି ଚଳୁଥିବା ପ୍ରାୟ 50 ଖଣ୍ଡ ଗ୍ରାମର ଅଧିବାସୀ, 300 ଚାଷୀ, ଉଠା ଦୋକାନୀ, 1000ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ନିଜର ବେଉସା ହରାଇବା ସହିତ ଚାଷ ପ୍ରଭାବିତ ହେବ ବୋଲି ଅଭିଯୋଗ କରିଛନ୍ତି। ତେଣୁ ଅନ୍ୟ ସ୍ଥାନରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ବ୍ୟବସାୟୀ ସଂଘ ପକ୍ଷରୁ ଦାବି କରାଯାଇଛି।
ବଜାରରେ ଗୋଟେ ଛୋଟିଆ ଦୋକାନଟେ କରିଛି। ଏ ଯେଉଁ ରାସ୍ତା ଓଭରବ୍ରିଜ୍ କରିଦେଲେ ଆମେ ଆଜ୍ଞା ଦାଗ ଦେଖନ୍ତୁ, 2 ବର୍ଷ କରୋନାର ପରିସ୍ଥିତି ଭିତରେ ଆମେ ଟିକିଏ ଗୋଡ଼ ଭାଙ୍ଗି ଉଠିଲା ବେଳକୁ ସରକାରଙ୍କର ଏଇ ଯେଉଁ ନିୟମ ହେଉଛି ଓଭରବ୍ରିଜ୍ ଭଙ୍ଗା, ଏ ଭାଙ୍ଗିଦେଲେ ଆମ ସଂସାର ବଞ୍ଚିବ କେମିତି? ୟା ଦେହରେ ଛୋଟ ବଡ଼ ପରିବାର ଅଛନ୍ତି, ତା ଦେହରେ ଦୋକାନର ଷ୍ଟାଫ୍ ବି ଅଛନ୍ତି, ଏମାନେ ଯିବେ କୁଆଡ଼େ? ତାପରେ ଆଜ୍ଞା ଓଭରବ୍ରିଜ୍ ହେଲେ ଏପଟେ ରେଳ ଲାଇନ୍, ଏପଟେ ମିନିମମ୍ 10ଟାରୁ 15ଟା ସ୍କୁଲ ଅଛି। ସ୍କୁଲର ଛୋଟ ଛୋଟ ପିଲାମାନେ ଗାର୍ଡ଼ିଆନ୍ ମାନେ ସାଇକେଲ ଦେଇ ଦେଇ ଛାଡ଼ି ଦେଉଛନ୍ତି, ପିଲାମାନେ ଆରାମରେ ସୁଖରେ ଆସୁଛନ୍ତି। ଯଦି ଓଭରବ୍ରିଜ୍ ହେଲେ ପିଲାମାନେ ଯିବା ଆସିବା କେମିତି କରିବେ? ସେମାନେ ରହିବେ କେମିତି, ଆସିବେ କେମିତି, ଯିବା ଆସିବା କରିବେ କେମିତି? ଏଗୁଡ଼ାକୁ ସରକାର ଏଥିପ୍ରତି ଧ୍ୟାନ ଦେଲେ ଆମେ ଭାବୁଛି ଭଲ। ଖାଲି କ'ଣ ଓଭରବ୍ରିଜ୍ ହେଇଗଲେ ଏଇଟା ସମାଧାନ ହେଇଯିବ? କିଛି ଆଜ୍ଞା ସମାଧାନ ହେଇପାରିବନି। ଯଦି ଏମାନେ ସତ୍ୟବାଦୀର ଡେଭଲପମେଣ୍ଟ ଚାହୁଁଛନ୍ତି, ତାହେଲେ ବେଟର ହେବ ରାସ୍ତାକୁ ଚଉଡ଼ା କରିଦିଅନ୍ତୁ, ଡିଭାଇଡେଡ଼ କରିଦିଅନ୍ତୁ, ଗୋଟେ ପଟେ ଯିବେ, ଗୋଟେ ପଟେ ଆସିବେ। ଏଇଟା ବି ସତ୍ୟବାଦୀର ଉନ୍ନତି ହେବ। ଖାଲି କ'ଣ ସରକାରଙ୍କ ଧାରଣା ଯେ ଓଭରବ୍ରିଜ୍ କରିଦେଲେ ସବୁ ସମାଧାନ ହେଇଯିବ? ତେଣୁ ଆମେ ଅନୁରୋଧ କରୁଛୁ ସମସ୍ତ ବ୍ୟବସାୟୀ ତରଫରୁ, ୟାକୁ ସରକାର ଟିକେ ଧ୍ୟାନ ଦିଅନ୍ତୁ, ଏତିକି।
ବିଡ଼ିଓ ଇନଚାର୍ଜ ଅଛନ୍ତି, ସେ ବଜାର ମଧ୍ୟରେ ଘୋଷଣା କଲେ ମାଇକ୍ ଜରିଆରେ, ଡେଙ୍ଗୁରା ଜରିଆରେ, ନୋଟିସ୍ ଜରିଆରେ ଯେ ବଜାର ମଧ୍ୟରେ ମାପଚୁପ ଆରମ୍ଭ ହେବ। କିନ୍ତୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଏହା ପୂର୍ବରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରେଳବାଇ ମନ୍ତ୍ରୀ ଏବଂ ଜିଲ୍ଲାପାଳ ମହୋଦୟ ସମସ୍ତଙ୍କୁ, ମାନ୍ୟବର ବିଧାୟକ ସମସ୍ତଙ୍କୁ ଜଣାଇଅଛୁ ଯେ ବଜାର ମଧ୍ୟରେ ରେଳବାଇ ଓଭରବ୍ରିଜକୁ ସ୍ଥାନାନ୍ତରଣ କରାଯାଉ। ଆମେ ରେଳବାଇ ଓଭରବ୍ରିଜକୁ ବିରୋଧ କରୁନୁ, ରେଳବାଇ ଓଭରବ୍ରିଜ ସ୍ଥାନାନ୍ତରଣ କରାଯାଉ, ବାଇପାସ୍ ରାସ୍ତାରେ ଯାଉ। କିନ୍ତୁ ଆମ କଥା ଏପର୍ଯ୍ୟନ୍ତ କେହି ଶୁଣିଲେ ନାହିଁ। ବଜାର ଭିତରେ ହଜାର ହଜାର ବ୍ୟବସାୟୀ ଅଛନ୍ତି ଏବଂ ସିଏ ତାଙ୍କର ଦୈନନ୍ଦିନ ଜୀବିକା ପେଟ ପାଟଣାର ନିଜର ସେ ବ୍ୟବସାୟ ଇଏ କରି ଚଳାଉଛନ୍ତି। କିନ୍ତୁ ଜନଶୁଣାଣି ମାଧ୍ୟମରେ ନାହିଁ କି ବ୍ୟବସାୟୀଙ୍କ ସହିତ ଆଲୋଚନା ନାହିଁ, ହଠାତ୍ ବଜାର ମଧ୍ୟକୁ ପଶି ଆସନ୍ତାକାଲି ବଜାର ମଧ୍ୟକୁ ପଶି ଆମେ ମାପଚୁପ କରିବୁ। ଏବଂ ବ୍ୟବସାୟୀ ପରିଷଦର ସାଧାରଣ ପରିଷଦରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଆମେ କାଲି ମଧ୍ୟ ତାଙ୍କୁ ବିରୋଧ କରିବୁ ଯେ ବଜାର ମଧ୍ୟକୁ ଆପଣ ଆସିବାକୁ ଉଚିତ ମନେ କରନ୍ତୁନି, କାହିଁକି ନା ଆମର ଜୀବନ ଜୀବିକା ରହିଛି। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ ଯେ ମାନ୍ୟବର ସୁପ୍ରିମକୋର୍ଟରେ ଗୋଟେ ସ୍ପେଶାଲ ଲିଭ୍ ପିଟିସନ୍ ବିଚାରାଧୀନ ଅଛି ଏବଂ ବଜାର କମିଟି ତରଫରୁ ଜଣେ ଆମର ବ୍ୟବସାୟୀ ସେ ପିଟିସନ୍ ଫାଇଲ୍ କରିଛନ୍ତି, SPL file କରିଛନ୍ତି ଏବଂ ଏଣ୍ଡାମେଣ୍ଟ କମିଶନର ତରଫରୁ ମଧ୍ୟ ଗୋଟେ ତାଙ୍କର ହେଉଛି କେସ୍ ଚାଲିଛି ମାନ୍ୟବର ସୁପ୍ରିମକୋର୍ଟରେ, ଡେପୁଟି କମିଶନର ଏଣ୍ଡାମେଣ୍ଟ ମଧ୍ୟ ପକ୍ଷ ଅଛନ୍ତି। ସେ ବିଷୟରେ ବର୍ତ୍ତମାନ ଯେତେବେଳେ କେସ୍ ବିଚାରାଧୀନ ଅଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ, ତାହେଲେ ତୁମେ କେମିତି ବଜାର ମଧ୍ୟରେ ପ୍ରବେଶ କରିବ? ବଜାର ମଧ୍ୟରେ ସ୍ଥିତିବାନ ସମ୍ପତ୍ତି ଅଛି, ବଜାର ମଧ୍ୟରେ 10% ଅନ୍ୟ ସମ୍ପତ୍ତି ଅଛି, ତୁମେ ସ୍ଥିତିବାନ ସମ୍ପତ୍ତି କେମିତି ଦଖଲ କରିବାକୁ ଆସିବ? ମୋ ସମ୍ପତ୍ତି କି ଦଖଲ କରିବାକୁ କେମିତି ଆସିବ? କେଉଁ ହିସାବରେ ଆସିବ? ତେଣୁ ଏହି ସମ୍ପର୍କରେ ଖାଲି ଡେଙ୍ଗୁରା ବାଡ଼େଇ ଦେଲେ ହେବନି, ହଜାର ହଜାର ବ୍ୟବସାୟୀ ସେଠି ବିସ୍ଥାପିତ ହେଇଯିବେ, ତୁମେ ଆସିକି କେମିତି ବଜାର ମଧ୍ୟରେ ପଶିଯିବ? ଆମେ ଗଣତାନ୍ତ୍ରିକ ଉପାୟରେ ନିଶ୍ଚିତ ଭାବରେ ପ୍ରତିରୋଧ କରିବୁ ଏବଂ ଏଇଟା ହେଲା ଆୟ ଆରମ୍ଭ। ଆମେ ଆଗ ତହସିଲଦାରଙ୍କ ଅଫିସ ଆଗରେ ଆଜି ବିକ୍ଷୋଭ କରୁଛୁ ଏବଂ ସେ ବିକ୍ଷୋଭ ଜରିଆରେ ଜଣାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ଆପଣମାନେ ଗଣତାନ୍ତ୍ରିକ ଉପାୟରେ କାର୍ଯ୍ୟ କରନ୍ତୁ। ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ହେଉଛି 3 ଦିନ ତଳେ ସାକ୍ଷାତ କରିଥିଲୁ। ଜିଲ୍ଲାପାଳଙ୍କୁ ମଧ୍ୟ ଆମେ କହିଛୁ ଯେ ସୁପ୍ରିମକୋର୍ଟରେ ଏ କେସ୍ ବିଚାରାଧୀନ ଅଛି ଏବଂ ଆମକୁ ନ ଜଣାଇ ବଜାର ଭିତରୁ ତହସିଲଦାର କେମିତି ପଶିଯିବେ, ବିଡ଼ିଓ କେମିତି ପଶିଯିବେ, କେଉଁ ହିସାବରେ ପଶିଯିବେ? କୌଣସି ଶୁଣାଣି ନାହିଁ, କିଛି ନାହିଁ, ଆମ ଦାବି ଉପରେ ଆଲୋଚନା ନାହିଁ, କିଛି ନାହିଁ, ପଶିଯିବ ବଜାର ଭିତରେ ଧରିକି କେମିତିକା? ଫୋର୍ସଲି କିଛି କାମ କରିହେବନି। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଆପଣ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, ତାପରେ ଆପଣ ଯାହା ନିଷ୍ପତ୍ତି ନେବେ ବ୍ୟବସାୟୀ ଭାଇମାନଙ୍କର ସୁରକ୍ଷା ସମ୍ପର୍କରେ ଆଲୋଚନା କରିକି। ସେ କଥା ନ କରିକି ଆପଣ ବଜାର ଭିତରେ ପଶିଯିବେ, ତାକୁ ଜମା ବରଦାସ୍ତ କରାଯିବନି। ଦରକାର ପଡ଼ିଲେ ରାସ୍ତା ଅବରୋଧ କରାଯିବ ଏବଂ ଯେଉଁ ପ୍ରକାର ପରିସ୍ଥିତି ହେବ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ, ଜିଲ୍ଲା ପ୍ରଶାସନ ମଧ୍ୟ ଦାୟୀ ରହିବେ।